ଧୋନିଙ୍କୁ ଘାରିଲାଣି ମାନସିକ ଚିନ୍ତା। ଚେନ୍ନାଇ ସୁପରକିଙ୍ଗସର ସମର୍ଥକମାନଙ୍କୁ ଲାଗିଲା ଆଉ ଏକ ବଡ଼ ଝଟକା। ଲଗାତାର ଘଟୁଥିବା ପରାଜୟକୁ ଆଉ ସହ୍ୟ କରିପାରୁନାହାନ୍ତି ଧୋନି। କଣ ତାଙ୍କର ଅଧିନାୟକତ୍ୱ ପଦ ଛାଡ଼ିବା ଦଳ ପାଇଁ ସାଜିଲା କାଳ? ଆଇପିଏଲ୍ 2022ର 11ତମ ମ୍ୟାଚରେ ମୁହାଁମୁହିଁ ହୋଇଥିଲେ ଚେନ୍ନାଇ ଏବଂ ପଞ୍ଜାବ। ଏହି ମ୍ୟାଚ୍ ବ୍ରାବୋର୍ନ ଷ୍ଟାଡିୟମରେ ଖେଳାଯାଇଥିଲା। ଟସ୍ ଜିତି ପଞ୍ଜାବକୁ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲେ ଚେନ୍ନାଇର ବର୍ତ୍ତମାନ ଅଧିନାୟକ ରବୀନ୍ଦ୍ର ଜାଡେଜା। ପଞ୍ଜାବ ତରଫରୁ ମୟଙ୍କ ଅଗ୍ରୱାଲ ଏବଂ ଶିଖର ଧୱନ ଓପନିଂ କରିବାକୁ ଆସିଥିଲେ। କିନ୍ତୁ ମୁକେଶ ଚୌଧୁରୀଙ୍କ ହାତରେ ଆଉଟ୍ ହୋଇ ମୟଙ୍କ ଅଗ୍ରୱାଲ ମାତ୍ର 4 ରନ୍ ସଂଗ୍ରହ କରି ପାଭିଲିୟନ ଫେରିଥିଲେ। ତାଙ୍କ ପରେ ଭାନୁକା ରାଜପକ୍ସା ମଧ୍ୟ 9 ରନ୍ ସଂଗ୍ରହ କରି ଧୋନିଙ୍କ ହାତରେ ରନଆଉଟ୍ ହୋଇ ପାଭିଲିୟନ ଫେରିଥିଲେ। ପରେ ଲିଆମ ଲିଭିଙ୍ଗଷ୍ଟୋନ ବ୍ୟାଟିଂ କରିବାକୁ ଆସି ମ୍ୟାଚର ଆକର୍ଷଣ ସାଜିଥିଲେ। ତାଙ୍କର ଧୂଆଁଧାର ଅର୍ଦ୍ଧଶତକକୁ ମ୍ୟାଚ୍ ଦେଖିବାକୁ ଆସିଥିବା ପଞ୍ଜାବର ସମର୍ଥକମାନେ ଖୁବ୍ ପ୍ରଶଂସା କରିଥିଲେ। ଲିଭିଙ୍ଗଷ୍ଟୋନ ତାଙ୍କର ଏହି ପାଳିରେ 32 ବଲ୍ ଖେଳି ସର୍ବମୋଟ 60 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ ପାଞ୍ଚଟି ଚୌକା ଏବଂ ପାଞ୍ଚଟି ଛକା ସାମିଲ ଥିଲା। ଶେଷରେ ପଞ୍ଜାବ ସମ୍ପୂର୍ଣ୍ଣ 20 ଓଭର ଖେଳି ଆଠଟି ୱିକେଟ୍ ବିନିମୟରେ 180 ରନର ଏକ ସମ୍ମାନଜନକ ବିଜୟ ଲକ୍ଷ୍ୟ ଦେଇଥିଲା। ପରେ 180 ରନର ବିଜୟ ଲକ୍ଷ୍ୟକୁ ପିଛା କରିବା ପାଇଁ ଚେନ୍ନାଇ ତରଫରୁ ରବିନ ଉଥାପ୍ପା ଏବଂ ଋତୁରାଜ ଗାଇକୱାଡ ପାଳି ଆରମ୍ଭ କରିଥିଲେ। ମାତ୍ର 10 ରନରେ ଦଳ ନିଜର ପ୍ରଥମ ୱିକେଟ୍ ହରାଇଥିଲା। ବ୍ୟାଟିଂ କରିବାକୁ ଆସିଥିବା ଷ୍ଟାର ଅଲରାଉଣ୍ଡର ମୋଇନ ଅଲି ଏବଂ ଅଧିନାୟକ ରବୀନ୍ଦ୍ର ଜାଡେଜାଙ୍କ ପ୍ରଦର୍ଶନ ବି ବହୁତ ଖରାପ ରହିଥିଲା। ଉଭୟ ନିଜର ଖାତା ବି ଖୋଲି ନପାରି ପାଭିଲିୟନ ଫେରିଥିଲେ। ପରେ ଶିବମ ଦୁବେଙ୍କ ଅର୍ଦ୍ଧଶତକ ବି ଦଳ ପାଇଁ କିଛି ଖାସ୍ ପ୍ରଭାବ ପକାଇ ପାରିନଥିଲା। ଶେଷରେ ଚେନ୍ନାଇ ସର୍ବମୋଟ 126 ରନରେ ଅଲଆଉଟ୍ ହୋଇଯାଇଥିଲା। ଦଳ ପାଇଁ ଚଳିତ ବର୍ଷ ଆଇପିଏଲର ଏହା ଥିଲା ତୃତୀୟ ପରାଜୟ। ବର୍ତ୍ତମାନ ଧୋନିଙ୍କ ସମେତ ଚେନ୍ନାଇର ସମର୍ଥକମାନେ ବି ଚିନ୍ତିତ। ଯଦି ଆପଣମାନଙ୍କୁ ଲାଗୁଛି ଧୋନି ପୁଣି କମବ୍ୟାକ୍ କରିବେ, ତେବେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ।